ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ଦଉଡ଼ିଭଙ୍ଗା ଗ୍ରାମର କିଛି ଯୁବକ ସୋମବାର ବିଳମ୍ବିତ ରାତିରେ ସଦର ଥାନା ଅଧୀନସ୍ଥ ବଇଁଚା ଗ୍ରାମକୁ ଯାଇ ସେଠାରେ କିଛି ଯୁବକଙ୍କ ଉପରେ ଅଚାନକ ତେଲେଙ୍ଗା କଟୁରୀରେ ଆକ୍ରମଣ କରିଥିଲେ। ଫଳରେ ବଇଁଚାର ୫ ଜଣ ଯୁବକ ଗୁରୁତର ଭାବେ ଆହତ ହୋଇଥିଲେ। ତେଣୁ ସେମାନଙ୍କୁ ମୁଖ୍ୟ ଚିକିତ୍ସାଳୟ ଅଣାଯାଇ ଚିକିତ୍ସା କରାଯାଉଛି। ଅନ୍ୟପଟେ ଟଙ୍କା କରଜ ନେବାକୁ ନେଇ ଏହି ଗଣ୍ଡଗୋଳ ହୋଇଥିବା ପୁଲିସ ସୂତ୍ରରୁ ସୂଚନା ମିଳିଛି। ତେଣୁ ଖବର ପାଇ ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା ତାର ତଦନ୍ତ ଆରମ୍ଭ କରିବା ସହ ମେଡିକାଲରେ ଆହତମାନଙ୍କୁ ଭେଟି ସେମାନଙ୍କୁ ପଚରା ଉଚରା କରାଯାଇଥିବା ଜଣାପଡ଼ିଛି। ତେବେ ଗତକାଲିର ଏହି ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ପୁଲିସକୁ ଦୋଷାରୋପ କରିଛନ୍ତି।
ଝଗଡ଼ା ମାନେ କ'ଣ ପଇସା ପତ୍ର ମ୍ୟାଟର ହେଇଛି, ଅନ୍ୟ ଲୋକଙ୍କ ଝଗଡ଼ା। ସେମାନେ ନିଶାରେ ଆସିଥିଲେ, ଯିଏ ବି ଆଗରେ ପଡ଼ିଛି ତାକୁ ମାରିଛନ୍ତି। ମାନେ ଇଏ ଭଳିଆ ତାଙ୍କ ହତିଆର ଆଣିଥିଲେ, ଯିଏ ଆଗରେ ପଡ଼ିଛି ତାକୁ ମାରିଛନ୍ତି। କିଛି ଦେଖିନାହାନ୍ତି କାହାର କ'ଣ। ଏ ପିଲା ବସି ପବଜି ଖେଳୁଥିଲା, ମୁଁ ମୋ ଦୋକାନକୁ ପାଣି ନେଇକି ଯାଉଥିଲି, ଯିଏ ହାବୁଡ଼ରେ ପଡ଼ିଛି ପିଟି ଦେଇଛନ୍ତି। ଆଉ ତାପରେ ମୁଁ ଫୋନ୍ କଲି ମୋ କକାକୁ, ଯେତେବେଳେ ସେମାନେ ଆସିଲେ ମୋ କଥା ଶୁଣିକି ସେମାନଙ୍କୁ ବି ହାବୁଡ଼ରେ ପାଇଛନ୍ତି, ତାଙ୍କୁ ବି ମାରିଛନ୍ତି। ଯେଉଁମାନେ ମେନ୍ ଯାହାର ଦୋଷ ସେମାନେ କିଛି ଦଣ୍ଡ ପାଇନାହାନ୍ତି। ଆଉ ଯେମାନେ ତ ଏମାନେ ବହୁତ ଉପରେ, ମାନେ କ'ଣ ପାୱାର ଅଛି ତାଙ୍କର ଜାଣିନି, କିନ୍ତୁ କହୁଛନ୍ତି ଟିକେ ଦେଖେଇ। ଆଉ
କେମିତି ଥିଲା କାଲି ରାତିର ଘଟଣା, କେମିତି କ'ଣ ଥିଲା?
ରାତିରେ ମାନେ କୁହନ୍ତିନି ଭୟାନକ ଘଟଣା। ମୁଁ ଯାଇକି ଜଷ୍ଟ ଦୋକାନରେ ପହଞ୍ଚିଛି ରାତିରେ। ମୁଁ ଡେଲି ସେଇଠି ଜଗେ, ଚୋରି ହେଇଯିବ ବୋଲି ଜଗେ, ଆମର ସେପଟେ ଗାଁ ଏରିଆ ତ। ମୁଁ ଯାଇକି ପାଣି ବୋତଲଟା ପୁରେଇକି ଆଣୁଛି, ସେମାନେ ଦୌଡ଼ିକି ଆସିଲେ। ତାଙ୍କ ପାଟି ଶୁଣି ମୁଁ ବି ଦୌଡ଼ିଛି ପାଣି ଧରିକି। କବାଟ ବନ୍ଦ କରିଥିଲି, ଗୋଟେ ଜଟା ବସିଗଲା ମୋର ହାତରେ। ତାପରେ ମୁଁ ଯାହା ହଉ କବାଟଟା ବନ୍ଦ କରିଦେଲି, ଭିତରେ ବଞ୍ଚିକି ରହିଲି। ଦେଇ ଘରକୁ ଫୋନ୍ କଲି। ସେତେବେଳେ ମୋ କକା ଏକା ଆସିଲେ। ଏମାନେ ସେଇଠୁ ମୋତେ ମାରିକି ଗାଁ ଭିତରେ ପଶିଯାଇଛନ୍ତି। ଗାଁ ଭିତରେ ଇଏ ଭାଇକୁ ପାଇଛନ୍ତି, ଆଙ୍କୁ ବି ମାରିଛନ୍ତି, ବହୁତ ଖରାପ ଭାବରେ ମାରିଛନ୍ତି। ମୋ କକା ଏକା ଯିଏ ଆସିଥିଲେ ମୋ କଥା ଶୁଣିକି, ମୋ କକା ଏବେ କଟକ ପଳେଇଛନ୍ତି, ସିଭିୟର ଇଞ୍ଜର୍ଡ ହେଇଛନ୍ତି।
କୋଉମାନେ ମାରିଛନ୍ତି ବୋଲି ଭାବୁଛନ୍ତି?
ମାରିଛନ୍ତି ଆମର ବାଲେଶ୍ୱର ଲୋକାଲ ପିଲା, ଆମର ବାଲେଶ୍ୱର ଲୋକାଲ ପିଲା। ତାଙ୍କର ଏଇ ପଇସା ମାନେ ସେମାନେ ବ୍ଲାକ୍ରେ ପଇସା ଦେଉଛନ୍ତି, ସୁଧ ମୁଦ ଦିଆଦୁଇ କରୁଛନ୍ତି, ବେପାର କରୁଛନ୍ତି ସେପଟେ ଗାଁ ଏରିଆରେ। ଏଠୁ ଉଠଉଛନ୍ତି, ସେପଟେ 10% ରହୁଛି। ସେଇମାନଙ୍କ ଭିତରେ ଏ କାମ ସେଇଟା ମାନେ।
ତାହେଲେ ଏଇ ସୁଧ କାରବାରକୁ ନେଇକି ଏଇ ଘଟଣା ସବୁ ହେଇଛି?
ସିଏ ଯିଏ ତାଙ୍କ କତିରୁ ପିଲା ପଇସା ନେଉଛି, ସିଏ ତାଙ୍କ ମ୍ୟାଟର। ସେ ଇଏ କ'ଣ ସୋଦାସୋଦି ହେଇଛନ୍ତି, ତାଙ୍କୁ ଏମାନେ ଯାଇଛନ୍ତି ତାଙ୍କୁ ପିଟିବା ପାଇଁ, ପାଇନାହାନ୍ତି ଯେମିତି ଯାହାକୁ ଗାଁରେ ପାଇଛନ୍ତି ତାକୁ ପିଟି ଦେଇଛନ୍ତି।
ହଉ।